ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଚଳଚଞ୍ଚଳ। କିଏ ହେବ ପଞ୍ଚାୟତ ମୁଖିଆ? ବନ୍ଧ ତୁଠଠାରୁ ପାନ ଦୋକାନ ଓ ଟୋକାଙ୍କ ଗୁଲିଖଟି ସ୍ଥାନରେ ସବୁଠି ଚର୍ଚ୍ଚା, କାହାକୁ କରିବା ପଞ୍ଚାୟତ ମୁଖିଆ? ଏସବୁ କଥା ମାଧ୍ୟମରେ 5 ଜଣ ସରପଞ୍ଚଙ୍କ ପରେ 6 ନମ୍ବର ସରପଞ୍ଚ ପାଇଁ ଚଳଚଞ୍ଚଳ ହେଉଥିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଗଣ୍ଡାଧର ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ କୁମାର ନାୟକ ଓରଫ ଜିନୁ ଭାଇ। ଆସନ୍ତୁ ଶୁଣିବା ଜିନୁ ଭାଇ କଣ କହୁଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଅଜିତ କୁମାର ନାୟକ, ବାବାଙ୍କ ନାଁ ସୂର୍ଯ୍ୟ ନାରାୟଣ ନାୟକ, ଗ୍ରାମ ପଞ୍ଚାୟତ ଗଣ୍ଡାଧର। ଆଉ ଆଜି ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ମୁଁ ଗଣ୍ଡାଧର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ଆଉ ଏଇ କରୋନା କଟକଣା ପାଇଁ ମୁଁ ସରକାର କହୁଛନ୍ତି 5 ଲୋକରୁ ଅଧିକା ଲୋକ ଗହଳି କରିବନି ବୋଲି, ତେଣୁ ମୁଁ 5 ଲୋକରେ ହିଁ ପ୍ରାର୍ଥୀପତ୍ର ଦାଖଲ କରୁଅଛି। ଏବଂ ଏଥି ସଙ୍ଗେ ସଙ୍ଗେ ଆମର ଗଣ୍ଡାଧର ଗ୍ରାମ ପଞ୍ଚାୟତର ମୋର ପ୍ରିୟ ଗୁରୁଜନ ମଣ୍ଡଳୀ ଏବଂ ମା ମାଉସୀଗଣ ଏବଂ ମୋର ପ୍ରିୟ ସାଙ୍ଗସାଥି ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଫେବୃଆରୀ 22 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ପତ୍ର ଦାଖଲ କରୁଅଛି। ସେଦିନ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ମୋର ଆଶା, ଏ ପଞ୍ଚାୟତର ସରପଞ୍ଚ ହେବା ପରେ ମୋର ସବୁ ଲକ୍ଷ୍ୟ ବହୁତ ଅଛି। ପଞ୍ଚାୟତର କେମିତି ଉନ୍ନତି କରିବି, କେମିତି ଗରିବ ଜନସାଧାରଣଙ୍କର ମା ମାଉସୀମାନଙ୍କର ସେବା କରିବି। ଏବଂ ଏବେ ବହୁତ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି ପଞ୍ଚାୟତମାନଙ୍କୁ, ମୁଁ ଦେଖୁଛି, କିନ୍ତୁ ଆମ ପଞ୍ଚାୟତରେ ଗତ 5 ବର୍ଷରେ କୌଣସି ଗୋଟିଏ ବି ବିଲ୍ଡିଂ ନାହିଁ। ଆମ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପଟିଏ ହେଇନି ଏବଂ ରାସ୍ତାଘାଟ କୌଣସି କିଛି ଉନ୍ନତି ହେଇନି। ତେଣୁ ଆଗାମୀ 5 ବର୍ଷ ଭିତରେ ମୁଁ ଯଦି ମୋତେ ଲୋକ ନିର୍ବାଚିତ କରନ୍ତି, ତାହେଲେ ମୁଁ ପଞ୍ଚାୟତରେ ପାର୍କ ନାହିଁ, ଖେଳ ପଡ଼ିଆ ନାହିଁ। ଖେଳ ପଡ଼ିଆ ପାଇଁ ଟଙ୍କା ଆସିଥିଲା, କିନ୍ତୁ ସେ ଟଙ୍କା କ'ଣ ହେଲା ଭଗବାନଙ୍କୁ ଜଣା। ପାର୍କ ବି ସେଇ ଅବସ୍ଥା। ପାର୍କ ପାଇଁ ଟଙ୍କା ଆସିଛି, ବିଲ୍ ହେଇଛି। ଖେଳ ପଡ଼ିଆ ପାଇଁ ଟଙ୍କା ଆସିଛି, ବିଲ୍ ହେଇଛି, କିନ୍ତୁ କୌଣସି ପ୍ରକାର ଉନ୍ନତି ହେଇନି। ମୁଁ ସେସବୁ ଖେଳ ପଡ଼ିଆ, ପାର୍କ ଆଉ ଗରିବ ଜନସାଧାରଣମାନଙ୍କର ଏଇ ଯେଉଁ ସବୁ ରେସନ କାର୍ଡ଼, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଇସବୁ କାର୍ଯ୍ୟ ନିଶ୍ଚିତ ଭାବେ କରିବି ଆଉ ଦୃଢ଼ ମନୋବଳ ନେଇ ମୁଁ ନିଶ୍ଚିତ ଭାବେ କରିବି ବୋଲି ମୁଁ ଆଶା କରୁଛି।